ସାରା ରାଜ୍ୟରେ ଆଜି ସେକେଣ୍ଡ ଫେଜ୍ର ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ। ପୂର୍ବରୁ 16 ତାରିଖ ଦିନ ମଧ୍ୟ ନିର୍ବାଚନ ହେଇଥିଲା। 16 ତାରିଖ ନିର୍ବାଚନରେ ଯେଭଳି ବ୍ୟାପକ ହିଂସା ଦେଖାଯାଇଥିଲା, ସେଥିପାଇଁ ସମଗ୍ର ରାଜ୍ୟବାସୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ମଧ୍ୟ ସମସ୍ତେ ସିଭିଲ୍ ସୋସାଇଟିଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁ ଏବଂ ସବୁ ଅଲ୍ ସ୍ଫିୟରରୁ ଇଲେକ୍ସନ୍ କମିଶନ ଗତକାଲି ପୋଲିସ ଡିଜିକୁ ମଧ୍ୟ ଡାକିଥିଲେ, ଚିଫ୍ ସେକ୍ରେଟାରୀ ଡାକିଥିଲେ, ସମସ୍ତଙ୍କୁ ଡାକିକି ଏବଂ ଯେଉଁ କନସର୍ନ ଦେଖାଇଥିଲେ, ଆମେ ଭାବିଥିଲୁ ଆଜି ଦ୍ୱିତୀୟ ଫେଜ୍ ହେଉଛି ଏବଂ ସେକେଣ୍ଡ ଫେଜ୍ରେ କିଛି ନା କିଛି ଯେଉଁଭଳି ଭାବେ ବୁଥ୍ କ୍ୟାପଚରିଂ, ରେଗିଂ କରାଯାଉଛି, ହିଂସା କରାଯାଉଛି, ସେଥିରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବେ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ, ରାଜ୍ୟ ପ୍ରଶାସନ। କିନ୍ତୁ ତାହା ଆମେ ଦେଖିଲୁ ବାସ୍ତବିକ କ୍ଷେତ୍ରରେ ହେଲା ନାହିଁ। ସେଥିପାଇଁ ଆମେ ଗୁଡ଼ିଏ ଯେଉଁ ରହିଛି ରାଜ୍ୟର ଯେଉଁଠି ଯେଉଁଠି ହିଂସା ହେଇଛି ଏବଂ ହିଂସା କରାଯାଉଛି, ସେଥିପାଇଁ ଯଦି ପ୍ରିକସନାରୀ ମେଜର ନିଆ ନଯାଏ ଏବଂ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନ ନିଅନ୍ତି ପୋଲିସ ଡିଜି କିମ୍ବା ପୋଲିସ ଡିପାର୍ଟମେଣ୍ଟ, ତାହେଲେ ଇଏ ଆହୁରି ବଢ଼ି ବଢ଼ି ଯିବ। ସେଥିପାଇଁ ଆମେ ପ୍ରଥମ ପଏଣ୍ଟ ରଖିଥିଲୁ, ବଲାଙ୍ଗୀରରେ ଟିମନ କୁମାର ବୋଲି, ଟିମନ କୁମ୍ଭାର ଯିଏ ଅତୀତରେ ଏନ୍ଏସ୍ଏରେ ବୁକ୍ ହେଇଥିଲେ, ଗୋଟେ ହାର୍ଡ଼କୋର୍ କ୍ରିମିନାଲ, ଜଣେ ହାର୍ଡ଼କୋର୍ କ୍ରିମିନାଲ, ଯିଏ ଗୋଟେ ଜମି ମାଫିଆ, ବାଲି ମାଫିଆ, ସିଏ ଆଜିକି 5-7 ଦିନ ହେବ ସରକାରୀ ଦଳ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କରୁଛନ୍ତି ବଲାଙ୍ଗୀର ଓ ଦେଓଗାଁ ବ୍ଲକରେ। ଏ କଥା ଆମେ କମ୍ପ୍ଲେନ୍ ଦେଲୁ ଯେ ଇମିଡ଼ିଏଟ୍ ଯିଏ ଏନ୍ଏସ୍ରେ ବୁକ୍ ହେଇଛି ଅତୀତରେ, ତାଙ୍କୁ ଜେଲ୍ ଫାଟକ ଭିତରେ ରଖାଯାଉ, ନହେଲେ ଏମିତି ଟେରରାଇଜ୍ କରାଯିବ ଏବଂ ଯେଉଁଟା ଆମେ ଆଜି ଆଶଙ୍କା କରୁଛୁ, ସେ ଆଶଙ୍କା ଆସନ୍ତାକାଲି ନିର୍ବାଚନରେ ବାସ୍ତବିକ ପ୍ରତିଫଳିତ ହେବ ଏବଂ ଇଏ ହିଂସାକୁ ଆହୁରି ଉସ୍କେଇବ। ଏକଥା ମଧ୍ୟ ଆମେ ଜଣେଇଲୁ ନିର୍ବାଚନ କମିଶନକୁ। ଆମେ ନିର୍ବାଚନ କମିଶନକୁ ଜଣେଇଲୁ ଯେ ପରି ନୂଆପଡ଼ା ହେଉଛି ରାଜକନିକା ବ୍ଲକର, ସେଠି ଆପଣ ଦେଖିବେ 11, 12 ଓ 13 ନମ୍ବର ବୁଥ୍ ଏବଂ 15, 16, 17, 18, 19, ଇଏ ହେଉଛି 8ଟି ବୁଥରେ ଆଜି ଆମେ ଦେଖିଲୁ ଯିଏ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହେଉଛି ମଞ୍ଜୁଲତା ରାଉତ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ପବିତ୍ର ରାଉତ, ସେ ସର୍ବସମ୍ମୁଖରେ ସମସ୍ତେ ପୋଲିସ ଅଛି, ପୋଲିସ ପ୍ରଶାସନ ଅଛି, ସେଠିକାର ଯିଏ ବିଜୁ ଜନତା ଦଳର ନେତା ସିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଯେଉଁଭଳି ଭାବେ ବୁଥ୍ ରିଗିଂ କରାଗଲା, 11ଟା ଭିତରେ ଭୋଟ ସରିଗଲା, ଟେରରାଇଜ୍ କରାଗଲା, ଲୋକଙ୍କୁ ମାଡ଼ ମରାଗଲା, ତା ବିରୁଦ୍ଧରେ ମଧ୍ୟ ଆମେ କମ୍ପ୍ଲେନ୍ କଲୁ ଏବଂ କେମିତି ଆଉ ଥରେ ରିପୁଲିଂ ହେବ ତାର ମଧ୍ୟ ଆମେ ପ୍ରତିବାଦ ଜଣାଇଲୁ। ଏବଂ ଆଜି ଆପଣମାନେ ଦେଖିଛନ୍ତି ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ସବୁଠୁ ସ୍ପର୍ଶକାତର ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ପିଟିବା। କେବେ ଓଡ଼ିଶା ଇତିହାସରେ କେବେ ହେଇନଥିଲା ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଯାଉଛନ୍ତି ନ୍ୟୁଜ୍ ପ୍ରସାରଣ କରୁଛନ୍ତି ତାଙ୍କୁ ପିଟିବା। ଆଜି ଆମେ ଦେଖିଲୁ ଚାନ୍ଦବାଲି ବ୍ଲକରେ ଗୋପୀନାଥପୁର ପଞ୍ଚାୟତରେ ବଡ଼ ଖବରର ଜଣେ ସାମ୍ବାଦିକା ଯିଏକି ରହିଛନ୍ତି ତୃପ୍ତିଲତା ସାହୁ, ଜଣେ ମହିଳା ସାମ୍ବାଦିକା, ଏବଂ ତାଙ୍କର ଯିଏ ଟିମ୍ ଅଛନ୍ତି ତାଙ୍କୁ ଅତି ନିର୍ମମ ଭାବେ ପିଟିଛନ୍ତି ଏବଂ ବୁଥ୍ ରିଗିଂ କରିଛନ୍ତି ସେଠି ଗୋପୀନାଥପୁର ବ୍ଲକରେ, ସରି ଗୋପୀନାଥପୁର ପଞ୍ଚାୟତରେ। ତେଣୁକରି ତାର କେମିତି ରିପୁଲ୍ ହେବ ସେ 4ଟା ବୁଥର, ସେ କଥା ମଧ୍ୟ ଆମେ ଜଣେଇଲୁ। ଆଜି ଆଉ ଗୋଟେ super sensitive booth since long ଯେଉଁଟାକି ରହିଛି କାଦରାୟନ ଜିପି ଅଫ୍ ବସ୍ତା ବ୍ଲକ। ବସ୍ତା ବ୍ଲକରେ ଆପଣ ଦେଖିବେ 2017 ପଞ୍ଚାୟତ ଇଲେକ୍ସନରେ ସେଠି ରିଗିଂ ହେଇଥିଲା ଏବଂ ରିପୁଲିଂ ହେଇଥିଲା। 2019 ନିର୍ବାଚନରେ ସେଠି ରିଗିଂ ହେଇଥିଲା ଏବଂ ରିପୁଲିଂ ହେଇଥିଲା। କିନ୍ତୁ ଏବେ ବି ସେଇ ସମାନ କଥା ହେଲା, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ପ୍ରଶାସନ କି କୌଣସି ଶୁଣିଲେ ନାହିଁ, ଯାହାଫଳରେ କି ସେମାନେ ସାହସ କଲେ ଏବଂ କାଦାରାୟନ ଜିପିର ସମ୍ପୂର୍ଣ୍ଣ ଜିପି ଗ୍ରାମ ପଞ୍ଚାୟତର ସବୁଯାକ ବୁଥ୍ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ଏବଂ ତାଙ୍କ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ବାଡ଼େଇକି ନେଲେ। ଠିକ୍ ସେଇଭଳି ଭାବେ ବାଲିଚନ୍ଦ୍ରପୁରର ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରର 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ବୁଥରେ ଆଜି ମଧ୍ୟ ରିଗିଂ କରିକି ନେଇଯାଇଛନ୍ତି। ଆର କେମିତି ରିପୁଲିଂ ହେବ ଆମେ ଏକଥା ମଧ୍ୟ ନିର୍ବାଚନ କମିଶନକୁ ଜଣେଇଲୁ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଏକଥା ଜଣେଇଲୁ ଯେ ରାଜ୍ୟବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ବର୍ତ୍ତମାନ ରାଜ୍ୟ ସରକାର କିଛି ନୁହେଁ, ନିର୍ବାଚନ କମିଶନ ହେଉଛନ୍ତି ବାସ୍ତବିକ ସରକାର। ତାଙ୍କ ଡାଇରେକ୍ସନରେ ଏଠି ସରକାର ଚାଲିବେ କି ଏସ୍ପି କଲେକ୍ଟର କାମ କରିବେ, କ'ଣ ଚାଲିଛି? ଯଦି ସୁରକ୍ଷା ଠିକ୍ରେ ନଦେବେ ତାହେଲେ ଅବାଧ ଓ ମୁକ୍ତ ନିର୍ବାଚନ ହେଇପାରିବ ନାହିଁ। ଏବଂ ପ୍ରଥମ ଥର ପାଇଁ ନବୀନ ବାବୁ ଏସବୁ ଦେଖୁଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରନ୍ତୁ, କାରଣ ରାଜ୍ୟରେ ଆଉ ଗୋଟିଏ କଳଙ୍କ ଲାଗୁଛି, ପଞ୍ଚାୟତ ନିର୍ବାଚନରେ ଏଭଳି ହିଂସା ଯେଉଁଟାକି ବିହାର କିମ୍ବା ଉତ୍ତରପ୍ରଦେଶରେ ଯେଉଁଟା ଘଟେ, ସେ କଥା ଆଜି ଓଡ଼ିଶାରେ ଘଟୁଛି। ଏ କଳଙ୍କ ଆଜି ଲିଭିବନି, ଏ କଳଙ୍କ ସବୁଦିନ ପାଇଁ ଲିଭିବ, ସବୁଦିନ ପାଇଁ ରହିଯିବ। ସେଥିପାଇଁ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସତର୍କ ରୁହନ୍ତୁ, କାରଣ ଦେଶ ବାହାରେ ତାଙ୍କର ଯେଉଁ ଛବି ଅଛି, ଏଠି ସେ ମଳିନ ହେଉଛି। ତାଙ୍କରି ଦଳର କର୍ମୀ, ତାଙ୍କରି ଦଳର ନେତା ଏସବୁ କରୁଛନ୍ତି। ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ସଜାଗ ରହିବା ଉଚିତ, ରାଜ୍ୟ ମୁଖ୍ୟମନ୍ତ୍ରୀ ସଜାଗ ରହିବା ଉଚିତ।